ମତେ ଭଲ ଲାଗିଲା, ମୁଁ କିଣି ଆଣିଲି।
ହଁ, ମତେ ବି ଦେଖି ଭାରି ଭଲ ଲାଗେ।
ମୋର ଇଚ୍ଛା ଥିଲା ରାଣୀ ହାର ପିନ୍ଧିବାର କେବେଠୁ। ଭଲ ଲାଗିଲା। କମ୍ପ୍ଲିମେଣ୍ଟ ନା କମେଣ୍ଟ ମାରୁଛ ମତେ? କମେଣ୍ଟ ନା କମ୍ପ୍ଲିମେଣ୍ଟ ମୁଁ ଜାଣିନି। ମତେ ଭଲ ଲାଗିଲା, ମୁଁ କିଣି ଆଣିଲି, ହେଲା। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲର ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ବ୍ଲଗ୍ ଆକ୍ଚୁଆଲି ମୁଁ ଷ୍ଟାର୍ଟ କରୁଛି ଏଇ ରାତିରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଦିନ ସାରା ସମୟ ପାଇନି, କରିନାହିଁ ବ୍ଲଗ୍। ତ ଜଷ୍ଟ ଏବେ ସାର୍ ଆସିବେ। ତ ସେଠି ସବୁ ବାହାରେ ଖେଳୁଛନ୍ତି ତିନି ଜଣ, ସାଇର, ତା ସାଙ୍ଗର ଆଉ ସ୍ତ୍ରୀ ଖେଳୁଛନ୍ତି। ତ ମୁଁ ଆରମ୍ଭ କରିଦେଇଛି ବ୍ଲଗିଂ କରିବା ଏଇ ରାତିରେ ହିଁ। ଦେଖାଯାଉ କ'ଣ କେତେ ବାଟ ଯାଉଛି ବ୍ଲଗ୍। ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ନୂଆ ଆସିଲେ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ପୁରା ମାତ୍ରା ଭିଡ଼ିଓ କଣ୍ଟିନ୍ୟୁ କରିବେ। ତ ଏଠି ଆସିଯାଇଛି ଆମର ବେବି। ସେ ଖାଇ ଖୁଆଇକି ଆସିଛି ତଳକୁ ଏବେ ମଟର ଅନ୍ କରିବା ପାଇଁ। ଆଉ ନାନାକୁ ସେ ଦେଖିଦେଲା। ଆଉ ଗାଡ଼ି ଗାଡ଼ି। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ୍ତୁ ସାର୍ ଆସିଲା ପର୍ଯ୍ୟନ୍ତ। ତ ରାତି 10ଟାରେ ଏଠି ଚାଲିଛି ୟାଙ୍କର ଖେଳ, ମାନେ ବାବାଙ୍କୁ ଅପେକ୍ଷା କରୁଛନ୍ତି। ତ ରାତିରେ ଏଠି ତିନି ଜଣଙ୍କର ଚାଲିଛି ଖେଳ, ସାଇର, ନିଶାନ୍ତର ଆଉ ତା ଭଉଣୀର ଖେଳୁଛନ୍ତି। ସାଇ ପଚାରିଲା, ଶ୍ରୀ, ତୁ କାହା ପାଖରେ ଗେଲୁ ହବୁ? କାହା ପାଖରେ ଗେଲୁ ହବୁ ମାମା? କାହା ପାଖରେ କହିଦେ, କିଏ ସେ? କୋଉ ଭାଇ? ହେଁ, ନିଶାନ୍ତ ଭାଇ ପାଖରେ ଗେଲୁ ହବ ସେ। ସାର୍ ଆସିକି ପହଞ୍ଚି ଯାଇଛନ୍ତି। ଶ୍ରୀ ଏଠି ବସିକି ବାବାକୁ ଖୋଇଦେଲା ମେଡ଼ିସିନ। ଭାଇ ଭଉଣୀ ଖେଳି ଖେଳି ବାହାରେ ପୁରା ହାଲିଆ। ମାନେ ତମେ ଭାବିବନି ବାବା, 9ଟା 25 20ରୁ ଯାଇ ଖେଳୁଛନ୍ତି, 10:30 ହେଲାଣି, ହେଲା।
କଣ କହୁଛି? ନାଚିବୁ?
ପେଟ ପାଣି ଟିକେ ବେଶକା ପିଇ ଦେଇଛି, ସେଇଥିପାଇଁ ତା ପେଟ କ'ଣ ହେଉଛି। ତ ଏବେ ଆମର ରାତିରେ ଖିଆ ଚାଲିଛି। କେତେ ସବୁ ଆଇଟମ୍ ଦେଖନ୍ତୁ। ମୁଁ ଖାଉଛି ପଖାଳ, ଇଏ ହେଉଛି ଲିଆ ପାମ୍ପଡ଼, ପିଆଜ, ଲଙ୍କା, ଲୁଣ, ଇଏ ଅଣ୍ଡା କଷା, ଇଏ ଚିଙ୍ଗୁଡ଼ି ଘାଣ୍ଟ। ସାର୍ ଖାଇବେ ରୁଟି, ସାଇ ବି ଖାଉଛି ରୁଟି। ସାଇ ଚିଙ୍ଗୁଡ଼ି ଖାଇବନି, ତାର ଖାଲି ଅଣ୍ଡା କଷା, ରୁଟି। ତ ଚାଲନ୍ତୁ ଶୀଘ୍ର ଖାଇଦେବା। ଏଇଠି ଟାଇମ୍ ହେଇଗଲାଣି 10ଟା 35। ଆମ ରାତି ଖାଉଛେ 10ଟା 35, ନା କି?
ୟେସ୍।
ୟେସ୍। ଖିଆଖୁଇ ସରିଯାଇଛି। ଏବେ ମୁଁ ବାସନ ଫାସନ ସଫାସଫି କରିସାରିଛି। ମାନେ ମୁଁ କାମ କରିବା ଭିତରେ ସେ ଘରେ ରୁମ୍ରେ ବାପ, ପୁଅ, ଝିଅ ସବୁ ଅଛନ୍ତି, ମୋବାଇଲ ଦେଖୁଛନ୍ତି। ତ ଭାବିଲି ଏବେ ଗୋଟେ ସାର୍ଙ୍କ ସାଥିରେ ଛୋଟ ପ୍ରାଙ୍କଟେ କରିଦେବା। ତ ଚାଲନ୍ତୁ ପ୍ରାଙ୍କ କରିବା। କ'ଣ ପ୍ରାଙ୍କ ମୁଁ ଦେଖାଉଛି ଆପଣଙ୍କୁ। ଇଏ ହେଉଛି ହାର, ରାଣୀ ହାର। ଆକ୍ଚୁଆଲି ମୁଁ ଆକୁ କହିବିନି ମାନେ ଏଇଟା ଅରିଜିନାଲ କି ଡୁପ୍ଲିକେଟ୍ ବା। ସାର୍ଙ୍କୁ ଡାକିବା। ସାର୍ ଏଇଟା ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଦେଖେଇକି ସାର୍ଙ୍କର କ'ଣ ରିଆକ୍ସନ୍ ଅଛି ଦେଖିବା, କାରଣ ଆଗକୁ ଘର ତିଆରି ହେବାର ଅଛି, ପଇସା ପ୍ରବଳ ମାତ୍ରାରେ ଖର୍ଚ୍ଚ ହେବ। ତ ଦେଖାଯାଉ ସାର୍ ଆକୁ ଦେଖିଲା ପରେ କ'ଣ ରିଆକ୍ସନ୍ କରୁଛନ୍ତି। ତ ଚାଲନ୍ତୁ ସାର୍ଙ୍କୁ ଡାକିବା ଆଉ ବନେଇବା ଗୋଟେ ଜୋରଦାର ପ୍ରାଙ୍କ ସାର୍ଙ୍କ ସହିତ। ବାବା, ଶୁଭୁଛି ନା?
କଣ?
ଏଇଠି ଆସୁ ଟିକେ। ଏଠି ଆସୁ, ବସ, ଗୋଟେ ଜିନିଷ ଦେଖେଇବି, ବସ। ତ ସାର୍ ଆସିଯାଇଛନ୍ତି, ଖିଆଖୁଇ ସରିଯାଇଛି ଆମର। ଏବେ ଟିକେ ଆମେ ଟିକେ କଥାବାର୍ତ୍ତା କରୁଛୁ। ତ ଚାଲନ୍ତୁ ଟିକେ ଆମେ କଥାବାର୍ତ୍ତା କ'ଣ ଆଗକୁ ବଢ଼େଇବା। ମୁଁ ଗୋଟେ ଜିନିଷ ମଗେଇଥିଲି କି କିଣିଥିଲି, ସେଟା ପୁରା ମାତ୍ରାରେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ। ତ ମୁଁ ଆଗେ ଟିକେ ସାର୍ଙ୍କୁ ଦେଖେଇ ଦଉଛି। ଏଇଟା କେମିତି ଲାଗୁଛି? ହଁ, ଭଲ ଲାଗୁଛି। ତ ବହୁତ ଦିନ ଗୋଟେ ଇଚ୍ଛା ଥିଲା ମୋର ରାଣୀ ହାର ପିନ୍ଧିବାର। ତେଣୁ ମ୍ୟାରେଜ ଆନିଭର୍ସରୀ ଅଛି ଆମର ଆଗକୁ, ତା ପୂର୍ବରୁ ମୁଁ ଏଇଟା ନିଜେ କିଣିକି ଆଣିକି ସାର୍ଙ୍କୁ ଦେଇଦେଇଛି ସରପ୍ରାଇଜ। ତ କାଳେ ଘର କାମ ତ ଆଗକୁ ହବାର ଅଛି, ଦେବେ କି ନାହିଁ। ତେଣୁ କେମିତି ଲାଗୁଛି?
କେମିତି ଲାଗୁଛି? ଦେଖୁଛୁ ତ ଆଗକୁ କାମ ଅଛି।
ମାନେ ଆଗକୁ କାମ ଅଛି ବୋଲି କଣ ମୁଁ ଗହଣା ଖାଲି ପିନ୍ଧିବି?
ହଁ, ପିନ୍ଧ ପିନ୍ଧ, ତୁ ପିନ୍ଧ ପିନ୍ଧ।
ମାନେ ରାଗି ଯାଉଛନ୍ତି, କହୁଛନ୍ତି ଆଗକୁ କାମ ଅଛି, ତୁ କଣ ଗୋଟେ କିଣି କୁଣାକି ନେଇ ଆସିକି ପିନ୍ଧି ପକଉଛୁ। ଆର କାନଫୁଲଟା ବି ଅଛି, କାନଫୁଲଟା ବି ବଢିଆ ହେଇଛି।
ପିନ୍ଧ।
ଭଲ ଲାଗୁନି?
ହଁ, ବଢିଆ ଲାଗୁଛି ଓ।
ମାନେ ଏଟା କମ୍ପ୍ଲିମେଣ୍ଟ ନା କଣ ଦିଆହଉଛି?
ତୁ ଯା।
କମେଣ୍ଟ ଦିଆହଉଛି?
ତୁ ଯାହା ଭାବୁଛୁ ଆଉ।
ନା, ମତେ ଏଟା ଖେଞ୍ଚିଲା ଟାଇପର ଗୋଟେ ଲାଗିଲା କଥାଟା କହିଲେ ଯେମିତିକା। ଓ, ଭଲ ଲାଗୁଛି ନା କମ୍ପ୍ଲିମେଣ୍ଟ ନା କମେଣ୍ଟ? ଭଲ ଲାଗୁନି?
ହଁ।
ଭଲ ଲାଗୁଛି। ଏଟା ଆଉ ଟିକେ ତଳକୁ ଆସିବ।
ହଁ।
ଆଉ ଟିକେ ତଳକୁ ଏଇଠି ପଡିବ। ଭଲ ଲାଗୁଛି।
ହୁଁ।
କାନଫୁଲ ବି ତାର ଅଛି, କାନଫୁଲଟା ସେଠି ଅଛି। ତ କେମିତି ଲାଗୁଛି ନିହାତି ଭାବେ ଗୋଟେ କମେଣ୍ଟ ବକ୍ସରେ ଜଣେଇବେ। ସାର୍ ତ ଅଲରେଡ଼ି ଟିକେ ଫିରକି ଗଲେଣି ଆଗେ ଯେ ଟଙ୍କା ଆଗକୁ ଖର୍ଚ୍ଚ ହବ, କ'ଣ ପାଇଁ ଏଗୁଡ଼ା ସବୁ କିଣାକୁଣି କରୁଛୁ। ଆକ୍ଚୁଆଲି ଏଇଟା ପୁରା ଗୋଲ୍ଡ ଟାଇପ୍ର ଦେଖାଯାଉଛି, କିନ୍ତୁ ଇଏ ଗୋଲ୍ଡ ନୁହେଁ। ମୁଁ ଆକୁ ମିଶୋରେ ହିଁ ଅନଲାଇନରୁ ହିଁ ମଗେଇଛି, ଅନଲାଇନରୁ ମଗେଇଛି।
କହିଲୁ ମୁଁ ନେଇକି ଆସିବି।
ମୁଁ କ'ଣ ଯାଏ ଗହଣା କିଣିବା ପାଇଁ ଏକା? ହାଁ? ମୁଁ କେବେ ଯାଇଛି ଗହଣା କିଣିବା ପାଇଁ ଏକା? କେବେ ଯାଇଛି? ଯାହା ବି ଗୋଟେ ଛୋଟ ପାଉଁଜି ହଉ କି ଝୁଣ୍ଟିଆ ହଉ, ଯାହା ବି ଆଣିବି, ଆମର ପ୍ରାୟତଃ ଲାଲଚାନ୍ଦ ନ ନେଇପାରେ ସଦାଶିବରୁ ଆସିବ, ସାରି ହିଁ ଯାଆନ୍ତି। ତମେ ଯାଉନା ଯାଉନ?
ୟେସ୍।
ଆଉ ଏ ରାଣୀ ହାରଟା ମୁଁ ନେଇ ଆସିବି, ତମେ ବିଶ୍ୱାସ କରୁଛ ଏମିତିକା ମୁଁ ଯାଇକି ଏକା ନେଇକି ପଳେଇ ଆସିବି?
ଭାବିଲେ କେମିତି ମୁଁ ରାଣୀ ହାର, ମାନେ ଛୋଟ ପାଉଁଜି ଗୋଟେ ଆଣିବାକୁ ହେଲେ ବି ସାର୍ଙ୍କର ମୋର ଯାଉ, ତ ରାଣୀ ହାର ନେଇ ଆସିବି, କେମିତି ବିଶ୍ୱାସ କରୁଛୁ ମୁଁ ଏକା ଯାଇକି ନେଇ ଆସିବି?
ହଁ, ଠିକ ଅଛି, ରେଡି ତାହେଲେ। ତୁ ଖୁସି ତ?
ମାନେ ଏଇ କିଣା ହାର ଖୁସି କହୁଛନ୍ତି, ଖୁସି ତ, ମାନେ କିଣା ହାରର ମୁଁ ଖୁସି ନାଇଁ?
ଆଉ?
ରାଣୀ ହାର ଗୋଟେ ପିନ୍ଧିବି, କିନ୍ତୁ କେବେ ଯେବେ ବି ହେଲେ ପିନ୍ଧିବି ହେଲା। ଏଟା କିଣା ହାର, ଏଟା କହୁଛନ୍ତି ଖୁସି ତ। ଆଁ? ତ ଆଗକୁ ଆସୁଛି ଆନିଭର୍ସରୀ, ଦେଖାଯାଉ ଗିଫ୍ଟ ଦଉଛନ୍ତି କି ନାହିଁ। ଗିଫ୍ଟ ଦବନି ନା?
Yes, why not? ଘର ପୁରା କରିବା ଗିଫ୍ଟ ସେଇଟା।
କହୁଛନ୍ତି ଘର ତ ଗୋଟେ ଦେଉଛି ତତେ ଗିଫ୍ଟ, ଆଉ କଣ ତତେ ଦେବି ଗିଫ୍ଟ? ସବୁଠାରୁ ଦାମିକା ଗିଫ୍ଟ ହଉଛି ଆମର ଘର, ନାଇଁ? ଯାଉ, ଘରଟା ହେଇଯାଉ, ଦେଖାଯାଉ କଣ ହଉଛି। ତ ଏଟା କେମିତି ଲାଗୁଛି ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। ଭଲ ଲାଗୁଛି ତ?
ବଢିଆ ଲାଗୁଛି।
ଏଇଠି ବନେଇବି ଗୋଟେ ହେଲା।
ହଁ।
ପୁରା ଏଇ ଲମ୍ବାଟା ବନେଇ ପୁରା ଏଇଠି ପଡିବ।
ହଁ। ହଁ।
ତ କେମିତି ଲାଗୁଛି ଜଣେଇବେ କମେଣ୍ଟ ବକ୍ସରେ।
ବଢିଆ ଲାଗୁଛି, ଆଉ କଣ?
ବଢିଆ ଲାଗୁଛି ନା? ଏମିତି ନେବି ଗୋଟେ।
ଏ ଓହୋ।
ବଢିଆ ଲାଗୁଛି କଣ? ଏମିତି କାହିଁ ନେବି? କେତେ ସୁନ୍ଦର ଲାଗୁଛି। ଏବେ ସବୁ ସମସ୍ତେ ରାଣୀ ହାର ପିନ୍ଧୁଛନ୍ତି। ତ କାନଫୁଲଟା କୋଉଠି ଅଛି? କାନଫୁଲଟା ସେଠି ଅଛି। ମାନେ ଏଇଟା ମଗେଇଥିଲି, ୟାର ପ୍ରାଇସ୍। ତ ହାରଟା ଦେଖିକି ସାର୍ଙ୍କୁ ମୋର ବହୁତ ମାତ୍ରାରେ ଭୁଲ ହେଇଗଲା, କାହିଁକି ନା ସାର୍ କହୁଛନ୍ତି ଯାହା ବି ହଉ, କିଣା ହଉ କି ସୁନା ହଉ, ତ ଗୋଟେ ତ ରାଣୀ ହାର ହେଇଗଲା ତୋର, ଆଉ ସେଇଥିରେ କାମ ଚଳେଇ ଦେ।
ଗୋଟେ ତ ରାଣୀ ହାର।
ଆଉ ଏବେ ଟୋଟାଲି ହଉଛି 5-6 ବର୍ଷ ମତେ କିଛି କହିବୁନି।
ହେଁ?
ପୁରା ମାତ୍ରା ଠକିଗଲି। ମାନେ ପ୍ରାଙ୍କ କରିକି ଭାବିଲି ପ୍ରାଙ୍କ କରିକି ସାର୍ଙ୍କୁ ଡରେଇ ଦେବି ଗୋଟେ, ଏମିତିକା କହିଲେ କାଳେ କାଳେ ରାଣୀ ହାର ଗୋଟେ ମିଳିଯିବ। କିନ୍ତୁ କିଏ ଜାଣିଛି, ପୁଣି ମୋହରି ବାଜି ମୋ ଉପରେ ଉଲ୍ଟା ପଡ଼ିଗଲା ଯେ ଆଉ ତତେ ରାଣୀ ହାର ଦିଆଯିବନି, ତୁ ସେଇଥିରେ ହିଁ କାମ ଚଳେଇ ଦେ।